ଅସହାୟଙ୍କର ଦୁଃଖ ବୁଝୁଛି ମାରୁତି ସେନା। ମାରୁତି ସେନା ଶ୍ରୀକ୍ଷେତ୍ରରୁ ଯାଇ ସାରା ରାଜ୍ୟରେ ବୁଲି ବୁଲି ହଜାର ହଜାର ଅସହାୟଙ୍କ ପାଖରେ ପହଞ୍ଚି ସେବା ଯୋଗାଇ ଆସୁଛି। ସେହିପରି ସେବା ଓ ସାହାଯ୍ୟ ନେଇ ସଂଗଠନର ସଦସ୍ୟମାନେ ଯାଇ ପହଞ୍ଚିଥିଲେ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ନଗଡ଼ା ତଳଢିଅ ଗାଁରେ। ସେଠାକାର ଲୋକମାନେ ସରକାର କ'ଣ, କଲେକ୍ଟର କ'ଣ, ଆଇନ କ'ଣ, ଭୋଟ କ'ଣ, ପର୍ବ କ'ଣ କିଛି ଜାଣନ୍ତି ନାହିଁ। ଗଛମୂଳ ତୋରାଣୀ, ଜଙ୍ଗଲରୁ ଫଳମୂଳ, କଞ୍ଚା ଜିନିଷ ଆଦି ଖାଇ ବଞ୍ଚୁଛନ୍ତି। ସହରଠାରୁ ବହୁ ଦୂରରେ ପାହାଡ଼ିଆ ଜଙ୍ଗଲ ରାସ୍ତାରେ 3ରୁ 4 କିଲୋମିଟର ଭିତରେ ଭିତରେ ଚାଲି ଚାଲି ଯାଇ ସଂଗଠନ ସାହାଯ୍ୟ ସହଯୋଗର ହାତ ବଢ଼ାଇଛି। ମାରୁତି ସେନା ରାଜ୍ୟ ସଭାପତି ପପୁ ଦଳବେହେରା ନେତୃତ୍ୱରେ ଅନୁଷ୍ଠିତ ସେବା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ରାଜ୍ୟ ସଂଯୋଜିକା ଜ୍ୟୋତି ସାହୁ ଓ ପ୍ରଦୀପ ମହାପାତ୍ର, ପ୍ରଶାନ୍ତ ସାହୁ, ସାଗର ବାରିକ, ପୁଷ୍ପାଞ୍ଜଳି ପ୍ରଧାନ, ପୂର୍ଣ୍ଣାନନ୍ଦ ବିଷୋୟୀ, ଅର୍ଜୁନୀ ଦୋଳିଆ, କୁନି ବାରିକ, ପସା ମାମାଲି, ପ୍ରଶାନ୍ତ ମୁଦୁଲି, ସନ୍ତୋଷ ମିଶ୍ର ପ୍ରମୁଖ।
ଏଇ ପିଲାମାନେ।
ଚାଲ ଚାଲ ଚାଲ।
ପୁରୀରୁ ରଞ୍ଜନ ଗାଙ୍ଗୁଲିଙ୍କ ରିପୋର୍ଟ, ଏଏନ୍ଆଇ ଖବର ଓଡ଼ିଶା।